ଜିତନ ମହାରଣାଙ୍କ ସହିତ ନିହାରଙ୍କର ସମ୍ପର୍କ ରହିଥିଲା। ଜିତନ ମହାରଣା ହେଉଛନ୍ତି ସେ ବ୍ୟକ୍ତି ଯିଏକି ଡେଟା ଏଣ୍ଟ୍ରି ଅପରେଟର ବୋର୍ଡରେ ଏବଂ ତାଙ୍କର ଗିରଫଦାରୀ ପୂର୍ବରୁ ହୋଇସାରିଛି ଏବଂ ନିହାର ମହାନ୍ତି ହେଉଛନ୍ତି ବୋର୍ଡର ଉପସଭାପତି। ଜିତନ ମହାରଣା ସିଧାସଳଖ ଭାବରେ ନିହାରଙ୍କ ତଳେ ଆସୁନାହାନ୍ତି ବା ତାଙ୍କ ସହିତ ତାଙ୍କର ସିଧା ସମ୍ପର୍କ ଅଫିସରେ ନାହିଁ। ସେ ଜଣେ ଡେଟା ଏଣ୍ଟ୍ରି ଅପରେଟର, ଇଏ ବୋର୍ଡର ଉପସଭାପତି। ପ୍ରାୟ 2-3 ମାସ ଭିତରେ ଉଭୟ 100 ଥର କଥା ହୋଇଛନ୍ତି ଫୋନରେ ଅଫିସ ଆୱାର ବାଦ। ପରୀକ୍ଷା ପରିଚାଳନାରେ ଜିତନଙ୍କର କୌଣସି ଭୂମିକା ନଥିଲା, ସେ ଜଣେ କେବଳ ଡେଟା ଏଣ୍ଟ୍ରି ଅପରେଟର ଥିଲେ। ଜିତନଙ୍କ ସହିତ ତାହେଲେ ଏତେ ଥର ବୋର୍ଡର ଉପସଭାପତି ୱାର୍କିଂ ଆୱାର ବାଦରେ କାହିଁକି କଥା ହେଉଥିଲେ? ଇଏ ପ୍ରଶ୍ନ ମଧ୍ୟ ବିନୟତୋଷ ମିଶ୍ର ପଚାରିଛନ୍ତି। ସେଇଠୁ ହିଁ ତ ସନ୍ଦେହ ଉପୁଜିଥିଲା ଜିତନଙ୍କର ଭୂମିକାକୁ ନେଇ, ନିହାର ମହାନ୍ତିଙ୍କର ଭୂମିକାକୁ ନେଇ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଉଭୟଙ୍କର ଭୂମିକା ସମାନ ରହିଛି, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ତାର ସାମ୍ବାଦିକ ସମ୍ମିଳନୀ କହିଛି। ଅର୍ଥାତ୍ ଦୁଇ ଜଣଙ୍କର ମିଲି ଭଗତ ଥିଲା ବୋର୍ଡରୁ ଯୋଉ ପ୍ରଶ୍ନପତ୍ର।
କିଛି ସମୟ ଆଇଡଲ ମୋସନରେ ରହିବ, ସେ ଲକ୍ ହେଇଯିବ। ପୁଣି ବିନା ପାସୱାର୍ଡ ଦେଲେ ଲ୍ୟାପଟପ୍ ଖୋଲା ହବନି, ଖୋଲି ପାରିବନି। ତ ଲ୍ୟାପଟପ୍ ପ୍ରୋଟେକ୍ଟେଡ ରହିବା କଥା, ଲକ୍ ଆଣ୍ଡ କି ରହିବା। ଏଇଟା ଯେ ଲ୍ୟାପଟପ୍ ଏତେ ଭ୍ୟାଲୁଏବୁଲ ଅଛି, ଯାହା ତାକୁ ଦିଆହେଇଛି ଯେ ନିଜ ପ୍ରୋଟେକ୍ସନରେ ରଖିବେ, ତାଙ୍କର ଏଇଟା ଷ୍ଟେଟମେଣ୍ଟ ଗୋଟେ ହାସ୍ୟାସ୍ପଦ ଅଛି ଯେ ମୁଁ ଅଫିସରେ ଛାଡ଼ିକି ଯାଉଥିଲି, ଲ୍ୟାପଟପ୍ ଘରେ ନେଇ ଯାଇକି ଦେଉନଥିଲି। ପର୍ପସ୍ ଏଇଟା ହିଁ ହେଉଛି ଯେ ଆପଣ ପର୍ସନାଲ କଷ୍ଟଡିରେ ସବୁବେଳେ ତାକୁ ରଖିଥିବେ। ପର୍ଟିକୁଲାରଲି ଯେତେବେଳେ ଏକ୍ଜାମ ପ୍ରୋଟୋକଲ ଚାଲୁଥିଲା, ତ କ୍ଲିୟର କଟ୍ SOP ସବୁ ଭାୟୋଲେଟ୍ ସେ କରିଛନ୍ତି। ଗୋଟେ ଲୋକ ଯେ ଯାହା କଣ୍ଡକ୍ଟ ସସ୍ପିସସ୍ ଅଛି, ତାକୁ ଆକ୍ସେସ୍ ଦେଇଛନ୍ତି।
ସାର୍, ଗୋଟେ କଥା ହଉଛି, ଆପଣ କହିଲେ କି ଭିପି ତାଙ୍କୁ ପରମିଶନ ଦେଲେ କି କୋଶ୍ଚିନ୍ ପେପର ସେଟିଂ ପାଇଁ ୟାଙ୍କୁ କହିଥିଲେ, ସରି, ପ୍ରେସିଡେଣ୍ଟ କହିଥିଲେ ଭିପିଙ୍କୁ। ତେଣୁ କଥା ହଉଛି, ମାନେ ନର୍ମାଲ ପ୍ରୋସିଜରଟା ଆପଣ କହୁଛନ୍ତି ଯୋଉ SOP ଯାହା ରହିଛି, ଏଇ ଯୋଉ ଆଙ୍କ ପାଖରେ କୋଶ୍ଚିନ୍ ଗୁଡା, ଆ ପଛରେ ଆଉ କାହାର କିଛି ଅଛି କି ଉପର ସ୍ତର ପର୍ଯ୍ୟନ୍ତ?
ଶୁଣନ୍ତୁ, ଲିକେଜ ୟାଙ୍କର ପାଖରେ ହେଇଛି, ଜିତନ ମହାରଣା କରିଛି, ଏଇ ଦୁଇଟାରେ କିଛି ଡାଉଟ୍ ନାହିଁ। ଅନ୍ୟ ପାର୍ଟ ଯେ ଅଛି, ଆମେ ନିଶ୍ଚିତ ରୂପ ସେ ବର୍ତ୍ତମାନ ଏଇଟା କଲା ପରେ ଇନଭେଷ୍ଟିଗେସନ କରିବୁ, ୟାକୁ ପୁଣି ରିମାଣ୍ଡରେ ନେବୁ। ଯଦି କିଛି ଆସିବ ଆପଣଙ୍କୁ ସୂଚନା ଦେବୁ।
ସାର୍, SOP ଯାହା କହୁଛି, ଯୋଉ ନର୍ମାଲ ଯୋଉ ଷ୍ଟାଚୁଟାରୀ SOP ଯୋଉଟା ଥାଏ, ସେଇ SOP ତ ଫଲୋ ହେଇନାହିଁ। କଥା ହେଲା, ତାହେଲେ SOP ଅନୁସାରେ ପ୍ରଶ୍ନପତ୍ରଟା ରଖିବା କଥା କିଏ, ଯୋଉ ସେଟିଂ କୋଶ୍ଚିନ୍ ସେଟିଂ ଭାଇସ୍ ପ୍ରେସିଡେଣ୍ଟ ରଖିବା କଥା।
ଭାଇସ୍ ପ୍ରେସିଡେଣ୍ଟଙ୍କର ତାଙ୍କର ପୁରା କ୍ଲିୟର କଟ୍ ତାଙ୍କର ଦାୟିତ୍ୱ ଅଛି।
ଓକେ, ମାନେ ସେ ହିଁ ରଖିବେ, ଏଇଟା ହଉଛି ତାଙ୍କର
ସେ ତାଙ୍କର ଲ୍ୟାପଟପରେ।
Okay.
So it is not that କି କାଗଜ କେ ଫାଡ଼ି के एक्सेस କରିଦେଲା। ଠିକ ଅଛି, ଓକେ, thank you.
ତ ଇଏ ଆପଣମାନେ ଶୁଣୁଥିଲେ, ପୁନର୍ବାର ବିନୟତୋଷ ମିଶ୍ର କିଛି ସୂଚନା ଦଉଥିଲେ ଏବଂ କିଛି ସୂଚନାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବଳିଷ୍ଠ ଯୁକ୍ତି, ବଳିଷ୍ଠ କଥା ମଧ୍ୟ ସେ ରଖିଛନ୍ତି। ଆମ ସହିତ ଆର୍ ଏନ୍ ପଣ୍ଡା, ରଘୁନାଥ ପଣ୍ଡା ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ ବୋଧହୁଏ ମୋ ପାଖରେ ସରି ଆସୁଛି ଏଇଥିପାଇଁ, କାରଣ ୟା ପରେ ଯେତେବେଳେ ବୋର୍ଡର ଉପସଭାପତି ଏ ଲିଙ୍କରେ ଅଛନ୍ତି, ପୂର୍ଣ୍ଣଚ୍ଛେଦ, ଆପରେ ଆଉ କିଛି କହିବାର ନାହିଁ, ସବୁ କିଛି କମ୍ପ୍ରମାଇଜଡ। ପିଲାମାନଙ୍କ ଭିତରେ ଇଏ ବିଶ୍ୱାସକୁ ପୁଣି ଥରେ ଫେରେଇ ଆଣିବା କାଠିକର ପାଠ ହେଇଯିବ ଏବେ। ଆଚ୍ଛା, ଫୋନ କଟି ଯାଇଛି, ଆମେ ଚେଷ୍ଟା କରୁଛୁ ପୁନର୍ବାର ଯୋଗାଯୋଗ କରିବା ପାଇଁ। କିନ୍ତୁ ଯୋଉ ପ୍ରଶ୍ନ ମୁଁ କରୁଥିଲି, କଣ ଆପଣଙ୍କ ଭିତରେ, କଣ ମୋ ଭିତରେ, କଣ ଛାତ୍ରଛାତ୍ରୀମାନଙ୍କ ଭିତରେ, ଯେଉଁମାନେ ଆସ୍ପିରାଣ୍ଟସ ଦୀର୍ଘ ଦିନ ଧରି ଯେଉଁମାନେ ପରିଶ୍ରମ ଜାରି ରଖିଛନ୍ତି ଏବଂ ସେମାନଙ୍କର ଗୋଟେ ଅତୁଟ ବିଶ୍ୱାସ ରହିଛି ବୋର୍ଡ ଉପରେ ଯେ ଯାହା କିଛି ହବ ତାହା ଟ୍ରାନ୍ସପେରେଣ୍ଟ ହବ, ସମସ୍ତଙ୍କୁ ସମାନ ଭାବରେ ସୁଯୋଗ ମିଳିବ ଏବଂ ସମସ୍ତେ ନିଜ ଟ୍ୟାଲେଣ୍ଟ ବଳରେ ଆଗକୁ ବଢିବେ, ଯେଉଁମାନଙ୍କ ପାଖରେ ସେ ଦକ୍ଷତା ଅଛି ସେମାନେ ଆଗକୁ ବଢିବେ, ସେଥିପାଇଁ ଅତୁଟ ବିଶ୍ୱାସ ରହିଥାଏ ବୋର୍ଡ ଉପରେ। କିନ୍ତୁ ଯେତେବେଳେ ବୋର୍ଡର ଉପସଭାପତିଙ୍କର ଗିରଫଦାରୀ ହେଉଛି, ସେ ବିଶ୍ୱାସ ଭାଙ୍ଗି ଯାଉଛି। ଆଉ ବିଶ୍ୱାସ ଥରେ ଭାଙ୍ଗିଲେ ଫେରିବା ବଡ଼ କଷ୍ଟ ହୋଇଯାଏ। ସେଥିପାଇଁ ମୁଁ କହିଲି ଯେ ବୋର୍ଡ ପାଇଁ, ସରକାରଙ୍କ ପାଇଁ, ପୁରା ବ୍ୟବସ୍ଥା ପାଇଁ ଯଦି ଆମେ କହିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ ବର୍ତ୍ତମାନ ସମୟରେ। କିନ୍ତୁ ଆଜି ବଡ଼ ଅପଡେଟ୍ OTET ପ୍ରଶ୍ନପତ୍ର ଲିଙ୍କ କେଳେଙ୍କାରୀ ମାମଲାରେ ସାମ୍ନାକୁ ଆସିଛି। ଲଗାତାର ଭାବରେ ଇଏ ଶଙ୍କା କରାଯାଉଥିଲା ଯେ କଣ ନିହାର ମହାନ୍ତି ଗିରଫ ହେବେ କି। ତାଙ୍କୁ ଗତକାଲି ଡାକି କ୍ରାଇମବ୍ରାଞ୍ଚ ଅଫିସରେ ପଚରାଉଚରା କରିଥିଲା, ଜେରା କରିଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଆମ ସହିତ ଆର୍ ଏନ୍ ପଣ୍ଡା ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କୁ ପଚାରୁଥିଲି ଯେ ମୋ ପାଖରେ ବିଶେଷ ପ୍ରଶ୍ନ ତ ନାହିଁ, ସବୁକିଛି ଏଇଠି ସମାପ୍ତ ହେଇଯାଉଛି, ଏଭ୍ରିଥିଙ୍ଗ ଯେତେବେଳେ ସବୁକିଛି କମ୍ପ୍ରମାଇଜଡ, ବୋର୍ଡର ଉପସଭାପତି ଗିରଫ ହେଉଛନ୍ତି, ଏ ବିଶ୍ୱାସ ଫେରି ପାଇବା ବଡ଼ କାଠିକର ପାଠ ହେଇଯିବ।
Sumangal Babu, thank you so much.
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ଆପଣ ଓଟିଭିକୁ କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ମୁଁ ଯେ ପ୍ରଥମ ଲୋକ ଯିଏକି ଓପେନଲି କହିଥିଲି ଯେ ଏଇ ନିହାର ମହାନ୍ତିଙ୍କର ଝିଅ ଜୋଇଁ ଯୋଉ ରାଜସ୍ଥାନର ସଂସ୍ଥା ଅଛି, ସେଇ ସଂସ୍ଥାରେ ଚାକିରି କରିଛନ୍ତି, ସେଇଠି ସବୁ ପରୀକ୍ଷା କଣ୍ଡକ୍ଟ ହଉଛି। ଏଇ ମହାଶୟ ହିଁ ଦାୟିତ୍ୱରେ ଥିଲେ, କ୍ୱେଶ୍ଚିନ୍ ଦାୟିତ୍ୱରେ ଥିଲେ। ଏଇ ହିଁ ଦାୟୀ ଏଥିପାଇଁ, ଯେହେତୁ 19 ବର୍ଷ ହେଲା ଅଖଣ୍ଡ ରାଜତ୍ୱ କରୁଥିଲେ, ଏହା କରୁଥିଲେ। ଆଉ ମୁଁ କୃତଜ୍ଞତା ଜ୍ଞାପନ କରୁଛି କ୍ରାଇମ ବ୍ରାଞ୍ଚ ଆଉ ଆମର ସିଏମଓ ଓଡ଼ିଶା ପାଖରେ, କାହିଁକି ସେମାନେ ବହୁତ ଆକ୍ଟିଭଲି ନେଇଥିଲେ। ଆପଣ ଦେଖିବେ, ଆଗରୁ ଆମେ ଦେଖିଛେ କ୍ରାଇମ ବ୍ରାଞ୍ଚ ଉପରେ ଆମର ବିଶ୍ୱାସ ଟିକେ ନଥିଲା। ବର୍ତ୍ତମାନ ଯେ ବିନୋତୋଷ ମିଶ୍ର ଆଉ ତାଙ୍କର ଯିଏ ଆଇଜି ଅଛନ୍ତି, ଟିମକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଅତି ସୁନ୍ଦର ଭାବରେ ଏଇ ମହାଶୟ ନିହାର ମହାନ୍ତିଙ୍କୁ ଧରିଲେ। ଜଣେ ଏତେ ଚତୁରତାର ସହିତ ନିଜ ଲ୍ୟାପଟପରୁ ଆକ୍ସେସ ଦେଇଛନ୍ତି ଯତୀନ ମହାରଣାକୁ, 100 ଥର କଥା ହେଇଛନ୍ତି। ଇଏ ବର୍ଷ ବର୍ଷ ଧରି ତାଙ୍କର ଭିତରେ ଯୋଉ ବନ୍ଧୁତା ଥିଲା ଗୋଟେ ଟାଟା ଅପରେଟର ସହିତ, ଏମାନେ ଏଇ କ୍ୱେଶ୍ଚିନ୍ ପେପର ଇଏ ବିକୁଥିଲେ ଯତୀନ ମହାରଣା ଥ୍ରୁରେ। କେବଳ ଓଟିଇଟି କ୍ୱେଶ୍ଚିନ୍ ପେପର ନାହିଁ, ଏଇ ମ୍ୟାଟ୍ରିକ କ୍ୱେଶ୍ଚିନ୍ ପେପର ବି ଭିନ୍ନ ଭିନ୍ନ କୋଚିଂ ହୋମ, ଭିନ୍ନ ଭିନ୍ନ ହାଇସ୍କୁଲକୁ ଇଏ ପଠଉଥିଲେ। 2022 ମସିହାରେ ବି ଓଟିଇଟି କ୍ୱେଶ୍ଚିନ୍ ପେପର ହେଇଥିଲା। ଟିଚରଙ୍କର ପକେଟରୁ ପ୍ରିଣ୍ଟେଡ ଆମର କ୍ୱେଶ୍ଚିନ୍ ପେପର ବାହାରିଥିଲା। କିନ୍ତୁ ଆଙ୍କର ଯୋଉ ଥିଲା ବ୍ୟକ୍ତିଗତ ସମ୍ପର୍କ ଥିଲା 5T ସହିତ, ଏଣୁ ଇଏ ଅଖଣ୍ଡ ରାଜତ୍ୱ କରୁଥିଲେ ଏଇ 19 ବର୍ଷ ହେଲା। ଆଙ୍କୁ ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ବି ଡରୁଥିଲେ। ଯିଏ ପ୍ରେସିଡେଣ୍ଟ ଥିଲେ ସେ ବି ଆଙ୍କ ପାଖରେ ଗୋଟେ ରବଟ ହେଇକି ରହିଥିଲେ। ଇଏ ଯାହା ଚାହିଁବେ ତାହା କରୁଥିଲେ, ଯାହା ସବୁ ବଦଳଉଥିଲେ ଇଏ ନିଜେ ବଦଳେଇ ଦଉଥିଲେ, କ୍ୱେଶ୍ଚିନ୍ ପେପର ରଖୁଥିଲେ। ଏଇଟା ଲଜ୍ଜିତ ହବା କଥା ଯେ 100 ଥର କଥା ହେଇଛନ୍ତି।
ଏବଂ ଗଣମାଧ୍ୟମ ଯେବେ ଯେବେ ପ୍ରଶ୍ନ କରୁଥିଲା, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, କୌଣସି ପରୀକ୍ଷା ପୂର୍ବରୁ, ଖାସ କରି ମାଟ୍ରିକ ପରୀକ୍ଷା ପୂର୍ବରୁ ବ୍ୟକ୍ତି ଜଣକ ଗଣମାଧ୍ୟମ ସାମ୍ନାକୁ ଆସି କହୁଥିଲେ ଆମେ ସୁପରିଚାଳନା ପାଇଁ ସୁବନ୍ଦୋବସ୍ତ ବଡ଼ ସଠିକ ଢଙ୍ଗରେ କରିଛୁ।
ସୁନନ୍ଦନ ବାବୁ, ସଠିକ ଢଙ୍ଗରେ ସେ ନିଶ୍ଚୟ କରୁଥିଲେ, ଏଥିପାଇଁ ନା ଅତି ଚତୁରତାର ସହିତ ସେ କ୍ୱେଶ୍ଚିନ୍କୁ ବିକି ଦଉଥିଲେ। ମୁଁ ଆପଣଙ୍କ ଟିଭିରେ ହିଁ କହିଛି, କାଲି କହୁଥିଲି 96.5% ମାର୍କ, ହାଏଷ୍ଟ ମାର୍କ ଉଠେଇ ଦେଇଥିଲେ ଏଇ ମହାଶୟ। କାହିଁକି ବୋର୍ଡର କ୍ୱେଶ୍ଚିନ୍ ପେପର ମେଟ୍ରିକ ପରୀକ୍ଷା ଆଗରୁ ଏଇ ବାବୁ ଭିନ୍ନ ଭିନ୍ନ କୋଚିଂ ହୋମକୁ ଆଉ କିଛି ପ୍ରାଇଭେଟ ସ୍କୁଲ ଅଛି ସେଇଠିକି ବି ଦେଇ ଦଉଥିଲେ, ସେଇଠି ବିକି ଦଉଥିଲେ, ପଇସା ଆଣୁଥିଲେ, ପଇସା ଡାଇରେକ୍ଟ ଆଙ୍କ ପାଖକୁ ଆସୁଥିଲା, କିନ୍ତୁ ପ୍ରମାଣ ରହିବନି। ଏଇ ଯତୀନ ମହାରଣା ଆଉ ଗୋଟେ ଟିମ୍ ସେ ରଖିଥିଲେ। କଣ୍ଟ୍ରୋଲର କିଛି କାମ କରୁ, ତାଙ୍କ ପାଖରେ କାମ ନଥିଲା। ଏଇ ଅଳ୍ପ ଦିନ ତାଙ୍କର ଯିଏ ସେକ୍ରେଟାରୀ ଅଫିସର ଅଛନ୍ତି ସେ ରିଜାଇନ କରିଛନ୍ତି, କାହିଁକି ତାଙ୍କୁ ନେଗ୍ଲେକ୍ଟେଡ ଫିଲ୍ କରି ରିଜାଇନ କରିଛନ୍ତି। ଏଇ ବାବୁଙ୍କର ଏତେ ଦବଦବା ଥିଲା ସେ କାହାକୁ ଖାତିରି କରୁନଥିଲେ। ଆଉ ଗତ ବର୍ଷ ଆପଣ ବହୁତ ଥର କ୍ୱେଶ୍ଚିନ୍ ପେପର ସୁନନ୍ଦନ ବାବୁ ଆପଣଙ୍କ ଟିଭିରେ ଦେଖା ହେଇଛି, କ୍ୱେଶ୍ଚିନ୍ ପେପରକୁ କମ୍ପେୟାର କରିକି ଆମେ କହିଛେ, କିନ୍ତୁ ତାକୁ ଫୁ କରିକି ଅଡେଇ ଦିଏ।
ଦେଖନ୍ତୁ, ସବୁବେଳେ ପ୍ରଶ୍ନ ତ ଉଠାଯାଉଥିଲା ଏବଂ ସବୁବେଳେ ଆମେ କହୁଥିଲେ ଯେ କୋଶ୍ଚିନ୍ ପେପର କେମିତି ଭାଇରାଲ ହେଉଛି, ବୋର୍ଡ କ'ଣ କରୁଛି, ଆମ ବ୍ୟବସ୍ଥା କ'ଣ କରୁଛି।
କାହିଁକି?
କିନ୍ତୁ ବ୍ୟବସ୍ଥାର ଯୋଉ ଲୁଫୋଲ ଅଛି ସିଏ ବ୍ୟବସ୍ଥା ଭିତରେ ଏବଂ ସବୁଠାରୁ ବଡ଼ ଆସନରେ ଅଛି। ଏ କଥା ବା କିଏ ଜାଣିଥିଲା, କିଏ ଅନୁମାନ ବି ଲଗେଇ ପାରିବ? ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ଏ ଘଟଣା ପ୍ରଘଟ ହେଉଛି ଏବଂ ବୋର୍ଡର ଉପସଭାପତି ଗିରଫ ହେଉଛନ୍ତି, ସମସ୍ତେ ମୁଣ୍ଡରେ ହାତ ଦେଇ ବସିବା ଛଡା ଅନ୍ୟ କିଛି ଉପାୟ ନାହିଁ। କିନ୍ତୁ ଏ ଘଟଣାକୁ ଦର୍ଶକ ବନ୍ଧୁ ଆମେ ଗୋଟେ ଭିନ୍ନ ଉପାୟରେ ବି ଦେଖିପାରିବା, ଗୋଟେ ଭିନ୍ନ ଚକ୍ଷୁରେ ବି ଦେଖିପାରିବା ଯେ ଯୋଉ ସମସ୍ୟାଟି ଥିଲା ଯଦି ତାର ମୂଳୋତ୍ପାଟନ ଏବେ ହେଇପାରିଛି, ଆମେ ଗୋଟେ ନୂଆ ସକାଳକୁ ବା ତାର ଆଭାସକୁ ଅନୁଭବ କରିପାରିବା ଯେ ଏବେ ବୋଧହୁଏ ସବୁକିଛି ଠିକ ହେବ। ଏବେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଉଦାହରଣୀୟ ହେବ, ବୋଧହୁଏ ବୋର୍ଡରେ ସବୁକିଛି ସ୍ୱଚ୍ଛ ନିର୍ମଳ ହେବ ଏବଂ ଯୋଉ ଶଙ୍କା ଆଗରୁ ରହି ଆସୁଥିଲା ପ୍ରଶ୍ନପତ୍ର ଭାଇରାଲ ଲିକ୍ର ବୋଧହୁଏ ଆଗକୁ ରହିବନି। ଆମେ ଏ ଚକ୍ଷୁରେ ବି ଦେଖିପାରିବା। ଯଦିଓ ଏ ବିଶ୍ୱାସ ଫେରିବା ବଡ଼ କଷ୍ଟକର ହେଇଯିବ ପିଲାମାନଙ୍କ କ୍ଷେତ୍ରରେ। ଆମ ସହିତ ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ଅଧିକ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଇବା। ଛୋଟ ବ୍ରେକ୍ଟିଏ ଆମେ ନେଉଛୁ, ପୁନର୍ବାର ଫେରୁଛୁ, କିନ୍ତୁ ବଡ଼ ଖବର ଉପରେ ଲଗାତାର ଭାବରେ ଏବଂ ତମାମ ଅପଡେଟ୍ ଉପରେ ଆମର ନଜର।